ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, 1/6/2026 ସୋମବାର, ଆଜି ଦିନର ପଞ୍ଚାଙ୍ଗ ଆପଣଙ୍କର କେମିତି ଯାଉଛି ଆସନ୍ତୁ ଜାଣିବା। ଆଜି ହେଉଛି ସୌର ମାସ ବୃଷ 18 ଦିନ। ବୃହସ୍ପତି ରାତ୍ର 1 ଘଣ୍ଟା 50 ମିନିଟ୍ ଗତେ ମିଥୁନ ରାଶିକୁ କର୍କଟ ରାଶିକୁ ଚଳନ କରୁଛନ୍ତି। ଚନ୍ଦ୍ର ବିଛା ରାଶିରେ ସନ୍ଧ୍ୟା 7 ଘଣ୍ଟା 8 ମିନିଟ୍ ଗତେ ଆପଣଙ୍କର ଧନୁ ରାଶିରେ ଅବସ୍ଥିତ। ତିଥି ପ୍ରତିପଦା ତିଥି ଦିନ 4 ଘଣ୍ଟା 37 ମିନିଟ୍ ଗତେ ଦ୍ୱିତୀୟା ତିଥି। ନକ୍ଷତ୍ର ଆଜି ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ସନ୍ଧ୍ୟା 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତେ ମୂଳା ନକ୍ଷତ୍ର ଆରମ୍ଭ। ରାହୁକାଳ ପ୍ରାତଃ 6 ଘଣ୍ଟା 49 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସନ୍ଧ୍ୟା 7 ଘଣ୍ଟା 8 ମିନିଟ୍ ଗତେ ତୁଳା ଏବଂ କୁମ୍ଭ ରାଶିରେ, ଘାତବାର ମିଥୁନ ରାଶିରେ। ଆଜି ଆପଣଙ୍କର ନିଷିଦ୍ଧ ଖାଦ୍ୟ ପାଣି କଖାରୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଚାଙ୍ଗ ବିଷୟରେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି ଆପଣଙ୍କର କେମିତି ଯାଉଛି ଆଜି ଦିନଟି, ସେଇ ବିଷୟରେ ଆସନ୍ତୁ ନଜର ପକାଇବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆଜି ଆମେ ଦେଖିବାକୁ ଯିବା, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ କିଛି ଖାସ୍ ରହିବ। ଆଜି ଆପଣଙ୍କର ମନରେ ଉତ୍ସାହ, ଉଦ୍ଦୀପନା ଏବଂ ଆପଣଙ୍କର ପ୍ରେରଣା ନେଇକି କାର୍ଯ୍ୟଟା ଆରମ୍ଭ କରିବେ। ଦିନଟି ଆଜି ଆପଣଙ୍କର ବହୁତ ଜୋସ୍ରେ ମଧ୍ୟ ରହିବେ, କାହିଁକିନା ରାଶିରେ ଆପଣଙ୍କର ରହିଛନ୍ତି ମଙ୍ଗଳଙ୍କର ସ୍ଥିତି ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ଶନିଙ୍କର ସ୍ଥିତି, ଯେଉଁଟାକି ଆପଣଙ୍କର ଜୋସ୍ ସହିତ ଆଧ୍ୟାତ୍ମିକ ଲାଇନକୁ ମଧ୍ୟ ଆପଣ ଆଜି ଫୋକସ୍ କରିବେ। ନିଜର ଉତ୍ସାହ ବଳରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଭାବିବେନି ଯେ ଏହି କାର୍ଯ୍ୟଟି ମୋର, ଏହି କାର୍ଯ୍ୟଟି ଆଉ କାହାର। ନିଜର କାର୍ଯ୍ୟ ସହିତ ଅନ୍ୟ ସମସ୍ତଙ୍କର କାର୍ଯ୍ୟକୁ ମଧ୍ୟ ଆପଣ ଆପଣେଇ ନେଇକି କାର୍ଯ୍ୟଟା କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ବୃଷ ରାଶି। ଧନ ଆଗମନର ସୂଚନା ମିଳୁଛି। ଧନ ନୁହେଁ, ଆପଣଙ୍କର ମାନ ସମ୍ମାନ ଯୋଗ ମଧ୍ୟ ଆଜି ଆପଣଙ୍କର ମିଳିବାର ଯୋଗ ଅଛି। ନିଜର ମାନ ସମ୍ମାନ ପ୍ରାପ୍ତି ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ହେତୁ ଆପଣଙ୍କର କାର୍ଯ୍ୟରେ ଉତ୍ସାହ ଏବଂ ଆପଣଙ୍କର ନୂତନ କାର୍ଯ୍ୟର ପ୍ରାରମ୍ଭ ଆଜି ଦିନଟେ ଅଟେ। ତେଣୁ ଆଜି ଦିନର ବେଷ୍ଟ ଉପଯୋଗ ଆପଣ କରିପାରନ୍ତି। କୌଣସି ପ୍ରକାରର ଯଦି ଲଭ୍ ରିଲେସନ୍ ଲାଇଫରେ ଅଛନ୍ତି, ତେବେ ଦିନଟି ଆଜି ଆପଣଙ୍କର ପାଇଁ ବହୁତ ଭଲ ଅଟେ, କାହିଁକିନା କୌଣସି ପ୍ରେମ ଆଜି ଆପଣଙ୍କର ବିବାହ କ୍ଷେତ୍ରରେ ରୂପାନ୍ତରିତ ହୋଇପାରେ। ଘରେ ଆପଣଙ୍କର କଥାକୁ ସମସ୍ତେ ମାନିବେ। ବୈବାହିକ ଜୀବନ ଯେଉଁମାନଙ୍କର ରହିଛି, ତାଙ୍କର ବହୁତ ସୁଖମୟ ଶାନ୍ତିମୟ ଭାବରେ ରହିବ, କାହିଁକିନା ଶୁକ୍ର ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଥାଏ, ପ୍ରେମ ଲାଇଫରେ ବହୁତ ସୁଖ ଶାନ୍ତି ମଧ୍ୟ ଆସିଥାଏ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବହୁତ ଭଲ ରାଶି। ମିଥୁନ ରାଶି ବୁଧଙ୍କର ରାଶି। ଆପଣଙ୍କର ରାଶିରେ ବର୍ତ୍ତମାନ ବୃହସ୍ପତି, ବୁଧ ଏବଂ ଶୁକ୍ରଙ୍କର ସ୍ଥିତି ରହିଛି, ଯାହା ଆଜି ରାତିରୁ ପରିବର୍ତ୍ତନ ହେଇଯିବେ ବୃହସ୍ପତି। ଆଜି ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବେଷ୍ଟ ଦିନ, କାହିଁକିନା ଯେତେବେଳକୁ ଆପଣଙ୍କର ସ୍ୱରାଶିରେ ବୃହସ୍ପତିଙ୍କ ସ୍ଥିତି ରହିଛି, ବୁଧଯୁକ୍ତ ହେଇକି ରହିଛନ୍ତି, ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ବହୁତ ବୁଦ୍ଧିମାନର କାର୍ଯ୍ୟ ଆଜି ଆପଣ କରିବେ। କୌଣସି ବ୍ୟବସାୟିକ ଡିଲ୍ ହଉ କିମ୍ବା କର୍ମକ୍ଷେତ୍ରରେ କୌଣସି ଭଲ କର୍ମ ହଉ, ଆଜି ଆପଣଙ୍କର କରିବାର ଦିନଟିଏ। ଆଜି ଆପଣଙ୍କର ଯେଉଁମାନେ ପିଲାମାନେ ଅଛନ୍ତି, ତାଙ୍କର ସରସ୍ୱତୀ ଯୋଗ ଲାଗୁ ହୋଇଥିବା କାରଣରୁ ପାଠପଢ଼ାରେ ମନ ମଧ୍ୟ ଆପଣଙ୍କର ବହୁତ ରଖିବେ ଏବଂ ଯେଉଁମାନେ ପାଠରେ ହାଇ ଷ୍ଟଡିଜ୍ କରିବାକୁ ଚାହୁଁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଆଜି ଆପଣଙ୍କର ରେଜଲ୍ଟ ବାହାରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି ଏବଂ ରେଜଲ୍ଟରେ ମଧ୍ୟ ଆପଣ ବେଷ୍ଟ କରିବେ ମଧ୍ୟ। ଆପଣ ଦେଖନ୍ତୁ ରେଜଲ୍ଟ ଆପଣଙ୍କର କେମିତି ଭାବରେ ବେଷ୍ଟ ହେଉଛି। କିନ୍ତୁ ଗୋଟେ କଥା, ମନ ବିଚଳିତ କରିବେନି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ହେଉଛି ମନ ବିଚଳିତ କରିବା। ମନ ବିଚଳିତ ନ କରିପାରିଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ରହିବ। ତେବେ ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଯିବା, ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ନିଚସ୍ଥ ହେଇକି ରହିଛନ୍ତି ବିଛା ରାଶିରେ। ତେଣୁ ମନ ଭିତରେ ଟିକେ ଆପଣଙ୍କର ଦୁଃଖୀ ଲାଗିପାରେ। କୌଣସି ପ୍ରକାରର କାର୍ଯ୍ୟକୁ ଆପଣ ଯେତେବେଳକୁ ଆପଣାଉଛନ୍ତି, ହଠାତ୍ ଉପରେ ଆପଣଙ୍କର ମନ ଭାରାକ୍ରାନ୍ତ ମଧ୍ୟ ହେଇପାରେ ଏବଂ ଆପଣଙ୍କର ରାଶିକୁ ଆଜି ରାତ୍ରିରୁ ଆସିବାକୁ ଯାଉଛନ୍ତି ବୃହସ୍ପତି, ଯାହାକି ତାଙ୍କର ନିଜସ୍ୱ ଉଚ୍ଚ ରାଶି। ତେବେ ଆପଣଙ୍କର ଯେକୌଣସି ଡିସିସନ୍ ଆଜି ନେଉଛନ୍ତି, ଟିକେ ରହିଯାଆନ୍ତୁ, ସନ୍ଧ୍ୟା ପରେ ନେବେ। ଦିନବେଳା ତୁରତୁର ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଖାଦ୍ୟପେୟ ପ୍ରତି ଯତ୍ନବାନ ରୁହନ୍ତୁ, କାହିଁକିନା ସନ୍ଧ୍ୟା ପୂର୍ବରୁ ପେଟ ରୋଗ ଜନିତ ସମସ୍ୟାରେ ଆଜି ଆପଣ ପଡ଼ିପାରନ୍ତି। ନିଜର ଖାଦ୍ୟପେୟ ପ୍ରତି ଯଦି ଯତ୍ନବାନ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିବ। ପୁରୁଣା ବାକେୟା ଥିବା ଅର୍ଥ ଆପଣଙ୍କର ଆଜି ପ୍ରାପ୍ତି ଯୋଗ। ଅର୍ଥ କ୍ଷେତ୍ରରେ ଆଜି ଆମେ ଯଦି ଦେଖିବାକୁ ଯିବା, ବହୁତ ଭଲ ଦିନଟିଏ, କାହିଁକି ନା ଆପଣଙ୍କର ରାଶିରେ ଯେହେତୁ କେତୁଙ୍କର ସ୍ଥିତି, ଆପଣଙ୍କର ଅର୍ଥ ପ୍ରାପ୍ତିରେ ପୁରୁଣା ବାକି ଥିବା ଅର୍ଥ ଆଜି ଆପଣ ଫେରସ୍ତ ପାଇବା ସହିତ କିଛି ନୂଆ ଅର୍ଥ ପ୍ରାପ୍ତି ମଧ୍ୟ ଯୋଗ ଦେଖାଉଛି। କିମ୍ବା ଇନହେରିଟେଡ୍ ପ୍ରପର୍ଟି ଆପଣଙ୍କର ରହିଛି, ପୁରୁଣା ଘର, ତାକୁ ଆପଣଙ୍କର ବିକ୍ରି କରିବା ହେଉ, ଜମି ଜମା କିଛି ବିକ୍ରି କରିବା ହେଉ, ଇତ୍ୟାଦିରୁ ଆପଣଙ୍କର ଲାଭବାନରେ ରହିବେ। ଏବଂ ପଇସା ଦୃଷ୍ଟିରୁ ତ ଭଲରେ ରହିବା ସହିତ ମାନସିକ ଦୃଷ୍ଟି ଏବଂ ପାରିବାରିକ ଦୃଷ୍ଟି ଏସବୁ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ। କାହିଁକିନା ପାରିବାରିକ କ୍ଷେତ୍ରରେ ଆପଣଙ୍କ ପୂର୍ବରୁ ଥିବା ବୁଝାମଣା ଦୂରୀଭୂତ ହେବ ଏବଂ ଯଦି ଆପଣଙ୍କର କୌଣସି ପ୍ରକାରର ହସ୍ପିଟାଲ କେସ୍ କିଛି ଆଗରୁ ରହିଥିଲା, ଘରେ ଆପଣଙ୍କର କାହାର ରୋଗ ବୈରାଗ୍ୟ ଘଟିଥିଲା, ତାହା ମଧ୍ୟ ଆଜି ଆପଣଙ୍କର ସୁସ୍ଥତାରେ ରୂପାନ୍ତରିତ ରହିବ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି, ଷଷ୍ଠ ରାଶି କନ୍ୟା ରାଶି। ଆପଣ ବହୁତ ବୁଦ୍ଧିମାନ। ଆଗକୁ ଆସୁଛି ବୃହସ୍ପତି ଚଳନ। ଆପଣଙ୍କର ବୃହସ୍ପତି ଚଳନ ବହୁତ ଶୁଭ ଫଳ ନେଇକି ଆସୁଛି ଆଜି ଦିନଟି। ଆଜିଠାରୁ ଆପଣଙ୍କର କହିବାକୁ ଗଲେ ଗୁଡ୍ ଲକ୍ ଆରମ୍ଭ। ପୁରାତନ ଦିନକୁ ଯଦି ଆପଣ ଦେଖିବେ, ବହୁତ ଟେନସନରେ ଥିଲେ, ମନ ଅଶାନ୍ତି ଥିଲା, ଯୁକ୍ତିତର୍କ ଭିତରେ ଦିନଟି କାଟୁଥିଲେ, ସବୁବେଳ ପାଇଁ କ'ଣ କରିବେ ଭବିଷ୍ୟତକୁ ନେଇକି ଅନିଶ୍ଚିତତା ଭାବ ଆପଣଙ୍କର ମନରେ ଥିଲା। ମାତ୍ର ଆଜି ଦିନରେ ଆପଣଙ୍କର ଅନିଶ୍ଚିତତା ଭାବ ଦୂରୀଭୂତ ହେଇଯିବ। କିଛି ନୂଆ ଉତ୍ସାହ ଆପଣଙ୍କ ମନରେ ଆରମ୍ଭ ହେବ, ନୂଆ ଉଦ୍ଦୀପନା ଆରମ୍ଭ ହେବ, କୌଣସି ଘର କରିବାର ମନୋବୃତ୍ତି ଆରମ୍ଭ ହେବ, ନୂଆ ଗାଡ଼ି କିଣିବି, ନୂଆ ଘର କରିବି, ନୂଆ ଡ୍ରେସ୍ କିଣିବି ଇତ୍ୟାଦି ନୂତନ ଭାବନା ମନରେ ଉଦ୍ରେକ ରହିବ। ତେଣୁ ଦିନଟି ଆଜି କହିବାକୁ ଗଲେ ଆପଣଙ୍କର ଦିନ। ଆଜି ଆପଣ ଖୁସି ହେଇଯାଆନ୍ତୁ ଏବଂ ଲାଇଫକୁ ଏନ୍ଜୟ କରିବାକୁ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଦେଖିବା ରାଶିଚକ୍ରର ନେକ୍ସଟ ରାଶି, ସପ୍ତମ ରାଶି ତୁଳା ରାଶି। ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଆପଣଙ୍କର ଦିନଟି ଭଲ ରହିଛି, ମାତ୍ର ସନ୍ଧ୍ୟା ପରେ ଆପଣଙ୍କର ଯାତ୍ରାକାଳୀନ ଟିକେ ସାବଧାନତା ଅବଲମ୍ବନ କରିବେ। ମୁଁ କହୁନି ଯେ ସନ୍ଧ୍ୟା ପରେ ଯାତ୍ରା କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଯାତ୍ରା କରିଲେ ମଧ୍ୟ ଯେତେବେଳକୁ ଗାଡ଼ି ଚଲାଉଛନ୍ତି, ମେନଲି ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି, ସେମାନେ ଟିକେ କେୟାରଫୁଲି ହେଇକି ରହିବେ। କୌଣସି ପ୍ରକାର ଯୁକ୍ତି ତର୍କ ଗଣ୍ଡଗୋଳ କିମ୍ବା ପାରିବାରିକ ସ୍ଥିତିକୁ ନେଇକି ଗଣ୍ଡଗୋଳ ଇତ୍ୟାଦି ଟିକେ ଆରମ୍ଭ ହେଇଯିବାର ସମ୍ଭାବନା ଯୋଗ ରହିଛି। ତେଣୁ ଆଜି ଆପଣ ଗୋଟେ କାର୍ଯ୍ୟ କରିବେ, ଯେତେବେଳକୁ ଗାଧଉଛନ୍ତି ପାଣିରେ ଟିକେ ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ, ନଚେତ୍ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଆଜି ଆପଣଙ୍କର ଯଦି ଜପ କରିପାରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଶିଚକ୍ରର ନେକ୍ସଟ ରାଶି, ଅଷ୍ଟମ ରାଶି ବିଛା ରାଶି। ରାଶ୍ୟାଧିପତି ଆପଣଙ୍କର ମଙ୍ଗଳ ରହିଛନ୍ତି ମେଷ ଘରେ ଏବଂ ଆପଣଙ୍କ ରାଶିରେ ଚନ୍ଦ୍ର ନିଚସ୍ଥ ହେଇକି ସ୍ୱରାଶିରେ ରହିଛନ୍ତି। ମନ ଆଜି ଆପଣଙ୍କର ଭଲ ରହିଲେ ମଧ୍ୟ ଡିସିସନ୍ ଗୁଡ଼ାକ ଟିକେ ଭୁଲଭାଲ ନେଇପାରନ୍ତି। ସନ୍ଧ୍ୟା ପୂର୍ବରୁ କୌଣସି ଡିସିସନ୍ ନେବେନି। ଯେତେବେଳକୁ ଧନୁ ରାଶିକୁ ଚନ୍ଦ୍ରଙ୍କର ସ୍ଥିତି ଆସିଯିବ, ତାପରେ ଆପଣ ଯେକୌଣସି ଡିସିସନ୍ ନେବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ହଠାତ୍ ଉପରେ ନିଜର ଯେଉଁ ଆତ୍ମବଳ ବଢ଼େଇକି ଆପଣ ରଙ୍ଗ ଡିସିସନ୍ ଆଜି ଆପଣ ନେଇଯାଇପାରନ୍ତି। ନିଜର ଆତ୍ମବଳକୁ ବଢ଼େଇକି ଆଜି ଆପଣ କୌଣସି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି। ସେଇଥିରୁ ଟିକେ ବିରତି ରହିବେ ଯଦି, ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିବ। ସନ୍ଧ୍ୟା ପରେ ସମୟ ଆଜି ଆପଣଙ୍କ ପାଇଁ ଅନୁକୂଳରେ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ସୁଖାଦ୍ୟ ଆପଣଙ୍କର ଭୋଜନ ସହିତ କୌଣସି ଦୂରଯାତ୍ରା ଗମନ ଏବଂ କୌଣସି ଅର୍ଥପ୍ରାପ୍ତି, ପ୍ରେମ ପ୍ରଣୟ ଲାଇଫରେ ଉନ୍ନତି ଇତ୍ୟାଦି ରହିଛି। ତେଣୁ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସନ୍ଧ୍ୟା ପରେ ବହୁତ ଶୁଭ ସମୟ ରହିଥିଲେ ମଧ୍ୟ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଆଜି ସନ୍ଧ୍ୟା ପରେ ଚଳନ ହେଉଛନ୍ତି। ରାତ୍ରିରେ ଯେହେତୁ ଚଳନ ହେଉଛନ୍ତି, ଏଇ ପିରିୟଡ଼ରେ ଆପଣ ଟିକେ ଦୂରଯାତ୍ରା ଦେଇ ଯାଉଛନ୍ତି ଠିକ୍ ଅଛି, ମାତ୍ର ନିଜେ ଗାଡ଼ି ଡ୍ରାଇଭ୍ କରିକି ବେଶୀ ବାଟକୁ ଯାଆନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଟିକେ ସଜାଗ ରହିବାର ସମୟ। ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ, ପିଲାମାନଙ୍କ କ୍ଷେତ୍ରକୁ ଦେଖିବାକୁ ଗଲେ ବହୁତ ଭଲ ସମୟ ରହିଛି। କୌଣସି ଇନ୍ସୁରାନ୍ସ ରିଲେଟେଡ୍ ପଇସା ମଧ୍ୟ ଆଜି ଆପଣ ପ୍ରାପ୍ତି ଯୋଗ ରହିଛି। ସେଇଟା ଆପଣଙ୍କ ପାଇଁ ଟ୍ରାଏ କରନ୍ତୁ ଦିନଟାକୁ କିଛି ବେଷ୍ଟ କରିବା ପାଇଁ। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଦୈନିକ ଉପାୟର। ଦେଖନ୍ତୁ, ଆପଣ ବହୁତ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି ମୁଁ ଆଗକୁ ବଢ଼େ, ଆଗରେ ବହୁତ ପ୍ରକାର ଉନ୍ନତି କରେ, କିନ୍ତୁ ବେଳେବେଳେ ଦେଖିଛନ୍ତି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କ'ଣ ହୁଏ, ଆଗକୁ ବଢ଼ିବାର ପ୍ଲାନିଂଟା ଟିକେ ସ୍ଲୋ ହେଇଯାଏ। ଆମେ ଯେତେବେଳକୁ କୌଣସି କାର୍ଯ୍ୟ କରୁ, ଆମେ ପ୍ରଥମେ ନିଜ ମନଟାକୁ ଆଗ ନିର୍ମଳ ରଖିବା ଉଚିତ। ଆମେ ମନରେ ଭାବିବା କଥା ଯେ ଆମେ ଯେକୌଣସି କାର୍ଯ୍ୟ କରୁଛୁ ତାହା ଆମର ସଫଳ ହେବ ଏବଂ ଆମେ ବେଷ୍ଟ ମଧ୍ୟ ହେବା। ତେବେ ଆମେ ଯେଉଁ ପରିବେଶରେ ରହୁଛୁ, ଯେଉଁ ଘରେ ଆମେ ରହୁଛୁ, ତା ବେଳେବେଳେ ଦେଖିଥାଉ ଯେ ଆମେ ଉଠି ଯାଉଛୁ, କାର୍ଯ୍ୟ ବ୍ୟସ୍ତତା ଭିତରେ ଏପଟ ସେପଟ ଘରଟା ପକାଇ ଦେଉଛୁ। କୌଣସି ପ୍ରକାର ଯେଉଁ ଜିନିଷ ଯେଉଁ ଜାଗାରେ ପଡ଼ିଛି ଆମର ସେଇ ଜାଗାରେ ପଡ଼ିଛି। ପୁରୁଣା ବିଲ୍ ହଉ, ପୁରୁଣା ଆପଣଙ୍କର ଡ୍ରରେ ଅସଜଡ଼ା ଜିନିଷ ହଉ, ଡ୍ରେସ୍ ପତ୍ର ମଧ୍ୟ ଆମେ ବେଳେବେଳେ ଭାଙ୍ଗିବାକୁ ସମୟ ପାଇନଥାଉ। ମାତ୍ର ଏଇଟା ହେଉଛି ଭୁଲ। ଯେତେବେଳକୁ ଆପଣ ଶୋଇବାକୁ ଯାଉଛନ୍ତି, ବେଡ଼୍ ଆପଣଙ୍କର ଯାହା ବି ଅସଜଡ଼ା ହେଇଥାଉ କି ସକାଳେ ମଧ୍ୟ ଝାଡ଼ିଥିବେ, ତେବେ ବି ଟ୍ରାଏ କରିବେ ଆପଣଙ୍କର ବେଡ଼୍କୁ ପୁନଶ୍ଚ ଝାଡ଼ିକି ବେଡ଼ସିଟ୍ ଭଲ ଭାବରେ ପକାଇକି ଆପଣଙ୍କର ଶୟନ କରିବାକୁ। ଏବଂ ଶୟନ କରିବା ପୂର୍ବରୁ ଆପଣ ଓಂ ଶ୍ରୀ 21 ଥର ମିନିମମ୍ ଜପ କରନ୍ତୁ। ତା ପରଦିନ ଯେତେବେଳକୁ ସକାଳୁ ଉଠୁଛନ୍ତି, ପ୍ରଥମେ ନିଜ ରୁମ୍ଟାକୁ ଆଗ ଓଳାନ୍ତୁ। ଯେତେ ଆପଣଙ୍କର ମା ଥାନ୍ତୁ, ଭଉଣୀ ଥାନ୍ତୁ କି ଘରେ ମଧ୍ୟ ଆପଣଙ୍କର ହେଲ୍ପିଂ ହ୍ୟାଣ୍ଡ କିଏ ଯିଏ ମଧ୍ୟ ଥାନ୍ତୁ, ଆପଣ ଟ୍ରାଏ କରିବେ ନିଜ ରୁମ୍କୁ ନିଜେ ଓଳେଇବା ପାଇଁ। ଏବଂ ଓଳେଇ ସାରିଲା ପରେ ଗୋଟେ କାଚ ଗ୍ଲାସ୍ରେ ପାଣି ରଖିକି ଆପଣ ଭାବନ୍ତୁ, ଆଜି ଦିନଟା ମୋର, ଆଜି ମୋର ବେଷ୍ଟ କରିବାକୁ ମୁଁ ଟ୍ରାଏ କରିବି ଭାବିକି ଉତ୍ତର ଦିଗକୁ ମୁହଁ କରିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପାଣିଟାକୁ ଶେଷ କରନ୍ତୁ। ପ୍ରତ୍ୟେକ ଦିନ ଟ୍ରାଏ କରନ୍ତୁ, ସକାଳ ଯେତେବେଳକୁ ଆପଣ ଦାନ୍ତ ବ୍ରଶ କରୁଛନ୍ତି, ଫିଟକିରି ପାଣି କିଛି ରଖିଥିବେ, ଫିଟକିରି ପାଣିରେ ମୁହଁଟାକୁ ଭଲ କରି ଧୋଇଦେବେ। ଦାନ୍ତ ମଧ୍ୟ କୁଳୁକୁଚା ମଧ୍ୟ ଫିଟକିରି ପାଣିରେ କରିବେ, ଯାହାଦ୍ୱାରା କି ଆପଣଙ୍କର ଯାହାକୁ କିଛି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, କୌଣସି ଆପ୍ରୋଚ୍ କରିବାକୁ ଯାଉଛନ୍ତି, ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ଆପଣଙ୍କର ଲୋକଙ୍କୁ ଜିନିଷ ଦେଖିବାକୁ ଚାହୁଁଛନ୍ତି, କନସଲଟେନ୍ସି ବିଜନେସ୍ ଅଛି, ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ଦେଖିବେ ଲୋକ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇକି ଆସିବେ। ଏବଂ ହାତର ଠିକ୍ ଏଇ ଜାଗାରେ ଗୋଟେ ଇନଫିନିଟି ଚିହ୍ନ, ଯେଉଁଟାକି ଓଲଟା 8, ସେଇଟା ଆପଣ ଏଇ ଜାଗାରେ ଆଙ୍କିପାରିବେ, ନଚେତ୍ ଯେଉଁଠି ଆପଣ ବ୍ରେସଲେଟ୍ ପିନ୍ଧନ୍ତି, ଘଣ୍ଟା ପିନ୍ଧନ୍ତି, ଏଇ ଜାଗାରେ ମଧ୍ୟ ଆଙ୍କିପାରିବେ। ଏଇଟା ସିମ୍ବଲଟା ଆପଣଙ୍କର ଦେଖିବେ ଲାଇଫରେ ଆପଣଙ୍କର ଯେତିକି ଲକ୍ ଆପଣଙ୍କର କାମ କରିବାକୁ ଅଟକେଇକି ରଖିଛି, ତାହା ଆପଣଙ୍କର ଫିଟେଇ ଦେଇଥାଏ। ଏଇଟା ବହୁତ ଭଲ ସିମ୍ବଲ ଯେଉଁଟାକି ଆପଣଙ୍କର କରିପାରନ୍ତି। ଆହୁରି ଗୋଟେ ସୁନ୍ଦର ଉପାୟ ମୁଁ ଏଇଠି ଆପଣଙ୍କୁ କହୁଛି, ଅନ୍ୟକୁ ହେଲ୍ପ କରିବା। କଥା କହିପାରୁନାହାନ୍ତି, ପଶୁ ପକ୍ଷୀ, କୁକୁର, ବିଲେଇ, ସେମାନଙ୍କୁ କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ତ ଖରାଦିନ ଚାଲିଛି, ପାଣି ମଧ୍ୟ ଦେଇପାରିବେ। ଅନ୍ୟକୁ ଯେତେ ଦୂର ସମ୍ଭବ ଆପଣଙ୍କର ଇମୋସନାଲି ହେଲ୍ପ କରନ୍ତୁ, ଫାଇନାନ୍ସିଆଲି ହେଲ୍ପ କରନ୍ତୁ, ମେଣ୍ଟାଲି ସପୋର୍ଟ ଦିଅନ୍ତୁ। ଦେଖିବେ ବହୁତ ଭଲ, ଏଇଟା ଆପଣଙ୍କର ନିଜର ଗୁଡ୍ ଲକ୍କୁ ଆଣିବ। ତେବେ ଯଦି ଆପଣଙ୍କର ଭାଗ୍ୟର ତାଲା ଆପଣଙ୍କ ଫିଟାଇବାକୁ ଚାହୁଁଛନ୍ତି, ଏଇ ଛୋଟ ଛୋଟ ପ୍ରତିକାର ଆପଣ ଦୈନନ୍ଦିନ ଭାବରେ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ କିଛି ଦିନ ମଧ୍ୟରେ ଆପଣଙ୍କର ଲାଇଫରେ କେମିତି ଗ୍ରୋଥ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବୃହସ୍ପତି ଚଳନ। ଆପଣ ଜାଣିଥିବେ ଆଜି ରାତିରୁ ହେଉଛି ବୃହସ୍ପତି ଚଳନ। ବୃହସ୍ପତି ମିଥୁନ ରାଶିରୁ ଆରମ୍ଭ କରିକି କର୍କଟ ରାଶିକୁ ପହଞ୍ଚି ଯାଇଛନ୍ତି ରାତ୍ର 1 ଘଣ୍ଟା 40 ମିନିଟ୍। ଏହି ସମୟରେ କ'ଣ ହେଉଛି, ବୃହସ୍ପତି ଯେତେବେଳକୁ କର୍କଟ ରାଶିକୁ ଆସିଲେ, କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି ଏବଂ କର୍କଟ ରାଶିରେ ବୃହସ୍ପତି ସବୁଠାରୁ ଅଧିକ ଶୁଭ ଫଳ ପ୍ରଦାନ ମଧ୍ୟ କରିଥାନ୍ତି। ତେବେ ଏଇ ପିରିୟଡ଼ଟା ଆପଣଙ୍କର ଦେଖିବେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହୁଛି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଭାଗ୍ୟାଧିପତି ଦ୍ୱାଦଶାଧିପତି ବୃହସ୍ପତି ଆପଣଙ୍କର ରହିଲେ କେଉଁଠି? ଚତୁର୍ଥ କ୍ଷେତ୍ରରେ ଅବସ୍ଥିତ ରହିଲେ। ଚତୁର୍ଥ କ୍ଷେତ୍ରଟାକୁ କୁହାଯାଏ ଘର, ଯାନ ବାହନ କ୍ଷେତ୍ର ବୋଲିକିରି କୁହାଯାଏ। ଏଇ ଜାଗାରେ ବୃହସ୍ପତି ଆପଣଙ୍କର ନୂତନ ଘର ଆରମ୍ଭ କରିବା ଶିଖେଇଦେବ ଏବଂ ଆପଣଙ୍କର ଯଦି କୌଣସି ଯାନବାହନ ନେବାକୁ ମଧ୍ୟ ଚାହୁଁଛନ୍ତି, ବୃହସ୍ପତି ଏଇ ଜାଗାରେ ଆପଣଙ୍କୁ ସପୋର୍ଟ ମଧ୍ୟ ଦେବ। ବୃହସ୍ପତି ଆପଣଙ୍କର ପୁରୁଣା ଘର ଯଦି ଅଛି, ତାକୁ ମରାମତି ମଧ୍ୟ କରେଇବ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥିବେ, ହାଇ ବ୍ଲଡ଼ ପ୍ରେସର ପେସେଣ୍ଟ ଥିବେ, ତାଙ୍କର ଦେଖିବେ ଆସ୍ତେ ଆସ୍ତେ କରିକି ଶରୀର ଠିକ୍ ହେବା ଉପରେ ରହିବ। କୌଣସି ପ୍ରକାରର ଏତେ ପୂର୍ବରୁ ଥିବା ଶରୀର ଅସୁସ୍ଥତା ଯୋଗ ଯେଉଁଟା ଥିଲା, ଏବେ ଆଉ ରହିବ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରବଳ ଉନ୍ନତି ଯୋଗ ଦେଖାଦେଉଛି। କୌଣସି ପ୍ରକାର ପ୍ରମୋସନ୍ ଯଦି ଅଟକିକି ରହିଥିଲା ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ତାଙ୍କ ପାଇଁ ତ ବହୁତ ଭଲ ରହିଛି। ପ୍ରମୋସନ୍ ହେଇଯିବ, କର୍ମକ୍ଷେତ୍ରରେ ଉନ୍ନତି ହେଇଯିବ। ତା ଛଡ଼ା ଆପଣଙ୍କର କୌଣସି ପ୍ରକାରର ବିଦେଶ ଭ୍ରମଣ ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି। କୌଣସି ଆପଣଙ୍କର ଫରେନ୍ ଅପରଚ୍ୟୁନିଟି ପାଇଁ ଟ୍ରାଏ କରୁଥିଲେ, ଯେଉଁମାନେ ଆପଣଙ୍କର IT ସେକ୍ଟରରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ସୁଯୋଗ ନେଇକି ଆସୁଛି। ନୂତନ ଜବ୍ ଚେଞ୍ଜ ସହିତ ଆପଣଙ୍କର ଫାଇନାନ୍ସିଆଲ ଇନକ୍ରିମେଣ୍ଟ ମଧ୍ୟ ରହିବ। ଏବଂ ବୃହସ୍ପତିଙ୍କର ନେକ୍ସଟ ଦୃଷ୍ଟି ପଡ଼ିଲା କେଉଁଠି? ଆପଣଙ୍କର ସ୍ୱରାଶି, ସେଇଠି ଆପଣଙ୍କର ଶନିଙ୍କର ସ୍ଥିତି ରହିଛି। ଦ୍ୱାଦଶ କ୍ଷେତ୍ରରେ ଦୃଷ୍ଟି ପଡ଼ିଲା ବୃହସ୍ପତିଙ୍କର। 2 ବର୍ଷ ଧରିକି ଆପଣଙ୍କର ଲାଇଫରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଥିଲା, ତାହା ଆପଣଙ୍କର ଠିକ୍ଠାକ୍ ହେବାକୁ ଆସିଯାଉଛି। ଏବଂ ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ରହିଥିଲା, ଘରେ ଅଶାନ୍ତି, ଗଣ୍ଡଗୋଳ, ଖର୍ଚ୍ଚାନ୍ତ ଯୋଗ ଯେଉଁ ରହିଥିଲେ, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହୁଛି। ଏବଂ ଏହି କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଯେହେତୁ ମେଷ ଘରକୁ ଆପଣଙ୍କର ଚତୁର୍ଥ ବୃହସ୍ପତି ହେଉଛି, ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ଆଜି ଆପଣଙ୍କର ଯଦି ପାରୁଛନ୍ତି ପାଣିରେ କିଛି ହଳଦୀ ପକେଇକି ସ୍ନାନ କରନ୍ତୁ। ବୃହସ୍ପତିଙ୍କର ବେଷ୍ଟ ରେମିଡ଼ିଜ୍ ହେଉଛି ହଳଦୀ ରେମିଡ଼ିଜ୍। ଏବଂ ଖାଦ୍ୟ ଯେତେବେଳକୁ ଆପଣ ଗ୍ରହଣ କରୁଛନ୍ତି, ପ୍ରତ୍ୟେକ ଗୁରୁବାର ଦିନ ଭାତରେ କିଛି ହଳଦୀ ପକେଇକି ରାନ୍ଧନ୍ତୁ ଏବଂ ତାକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତୁ। ଗୋ ସେବା କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ବହୁତ ସପୋର୍ଟ ମଧ୍ୟ ଦେବ ଏବଂ ଫାଇନାନ୍ସିଆଲ ଲାଇନଟାକୁ ମଧ୍ୟ ଗ୍ରୋଥ କରିଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଜ୍ୟୋତିଷ ଚର୍ଚ୍ଚା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ଆମର ପଠେଇଛନ୍ତି ସତ୍ୟଜିତ ରାଉତ ବାବୁ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 7/6/2003, ସମୟ ହେଉଛି 6:45 ସକାଳ। ଏବଂ ସେ ଜାଣିବାକୁ ଚାହିଁଛନ୍ତି, ସେ ଓଡ଼ିଆରେ ଏହି ବର୍ଷ MA pass କରିଛନ୍ତି, ମାତ୍ର ତାଙ୍କର କର୍ମଜୀବନ କେମିତି ରହିବ, କର୍ମଜୀବନ ହେବ କି ନାହିଁ, ଏହି ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ସତ୍ୟଜିତ ରାଉତ ବାବୁ, ଆପଣ ଯଦି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ଦେଖନ୍ତୁ ଆପଣଙ୍କର ଚକ୍ର, ଏଇଟା ହେଉଛି ରାଶି ଚକ୍ର ସହିତ ଏଇଟା ହେଉଛି ନବାଂଶ ଚକ୍ର। ଏବଂ ଆପଣଙ୍କର ହେଉଛି 7 ଜୁନ 2003 ମସିହା ସକାଳ 6:45। ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ସିଂହ ରାଶିର ଜାତକ, ମିଥୁନ ଲଗ୍ନର ଜାତକ, ସିଂହ ରାଶି ଏବଂ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ସପ୍ତମାଧିପତି କର୍ମାଧିପତି ବୃହସ୍ପତି ରହିଛନ୍ତି ଉଚ୍ଚ କ୍ଷେତ୍ରରେ, ତାହା ପୁଣି ଦ୍ୱିତୀୟ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି। କର୍ମଜୀବନ ଉପରେ ଆପଣଙ୍କର କୋଶ୍ଚିନ୍ ପଚାରିଛନ୍ତି। କର୍ମଜୀବନ ବହୁତ ଭଲ ଅଛି, ଚେଷ୍ଟା କଲେ ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ବର୍ତ୍ତମାନ ଆପଣଙ୍କର ଜାତକରେ ରବି ମହାଦଶା ଚାଲିଛି। ରବି ଆପଣଙ୍କର କୋଉଠି ରହିଲା? ଦ୍ୱାଦଶ କ୍ଷେତ୍ରରେ ରବିଙ୍କର ସ୍ଥିତି ରହିଲା। ଆମେ ଯଦି ନବାଂଶ କ୍ଷେତ୍ରକୁ ଦେଖିବାକୁ ଯିବା, ନବାଂଶରେ ଦେଖନ୍ତୁ ଆପଣଙ୍କର ମଙ୍ଗଳ ରହିଛି ଭାଗ୍ୟ କ୍ଷେତ୍ରରେ, ଏଇଠି ମଧ୍ୟ ରାଶି ଚକ୍ରରେ ମଙ୍ଗଳ ମଧ୍ୟ ରହିଛି ଭାଗ୍ୟ କ୍ଷେତ୍ରରେ। ଆପଣ ଦୁଇଟା ଜବ୍ରେ ଆପଣଙ୍କର ଯାଇପାରନ୍ତି, ଗୋଟେ ହେଉଛି ଆଡମିନ୍ ଲାଇନ୍ ଜବ୍, ଆଉ ଗୋଟେ ହେଉଛି ପ୍ରଫେସର ଲାଇନ୍ ଜବ୍। ଏଇ ଦୁଇଟା ଜବ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଜବ୍ଟା ହେବ କେବେ? ଆପଣଙ୍କର 2030 ମସିହା ପରେ। ବର୍ତ୍ତମାନ ଯେହେତୁ ରବି ମହାଦଶା ଚାଲିଛି, ଆପଣ ପାଠପଢ଼ା ପ୍ରତି ଆଉ ଟିକେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଶନିଙ୍କର ଦୃଷ୍ଟି ଆପଣଙ୍କର ରହିଲା କର୍ମକ୍ଷେତ୍ରକୁ ମଧ୍ୟ ରହିଲା। ଶନି ଆପଣଙ୍କର ମିଥୁନ ରାଶିରେ ବୁଦ୍ଧିଙ୍କର ରାଶିରେ ଅବସ୍ଥିତ, ତାହା ଆପଣଙ୍କର କର୍ମକ୍ଷେତ୍ରକୁ ଯେତେବେଳକୁ ଦୃଷ୍ଟି ପକାଉଛି, ନିଶ୍ଚିନ୍ତ ଭାବରେ ବହୁତ ଭଲ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। 2030 ମସିହା ପରେ ଆପଣ ନିଜେ ମନେ ପକାଇବେ ମୁଁ କହିଥିଲି ବୋଲିକିରି କେତେ ଭଲ କର୍ମରେ ଆପଣ ଅଛନ୍ତି। ମାତ୍ର ପ୍ରତିକାର ସ୍ୱରୂପ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଚେଷ୍ଟା କରନ୍ତୁ ଗୋଟେ ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ମାଣିକ୍ୟ, ତାର ଓଡ଼ିଆ ନାଁ ହେଉଛି ମାଣିକ୍ୟ। ମାଣିକ୍ୟ ଷ୍ଟୋନ୍ଟାକୁ ଡାହାଣ ହାତର ଅନାମିକା ଆଙ୍ଗୁଳି, ମାନେ ରିଙ୍ଗ ଫିଙ୍ଗର ଯେଉଁଟା ଆପଣ କହୁଛନ୍ତି, ସେଇ ଆଙ୍ଗୁଳିରେ ଧାରଣ କରନ୍ତୁ। ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ, ତାହା ଆପଣଙ୍କର କନଫିଡେନ୍ସ ଲେବୁଲକୁ ଷ୍ଟ୍ରଙ୍ଗ ବନେଇବ ଏବଂ ଆଗକୁ ଆପଣଙ୍କର ଫ୍ୟୁଚର ଲାଇନଟାକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ କରିକି ରଖିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଜ୍ୟୋତିଷ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା ଜ୍ୟୋତିଷ ଚର୍ଚ୍ଚାରେ ପଠେଇଛନ୍ତି ବିଶ୍ୱଭାରତୀ ସ୍ୱାଇଁ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 23 ମେ 2004 ମସିହା ଏବଂ ସମୟ ହେଉଛି ସକାଳ 10:35। ତାଙ୍କର ଭୁବନେଶ୍ୱରରେ ମଧ୍ୟ ଜନ୍ମସ୍ଥାନ। ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ଜବ୍ଟା ଆକ୍ଚୁଆଲି ଏଜୁକେସନ୍ ଲାଇନ୍ରେ ଅଛି ନା ଆଉ କେଉଁ ସଂସ୍ଥାରେ ରହିଛି, ସେଇ ମ୍ୟାଟରରେ ସେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଜାତକ ହେଉଛି ଏଇ ଜାତକ ମିଥୁନ ରାଶିର ଜାତକ, ମିଥୁନ ରାଶିର ଜାତକ ସହିତ କର୍କଟ ଲଗ୍ନର ଜାତକ। ଆମେ ଯଦି ଦେଖିବାକୁ ଯିବା, ବୃହସ୍ପତି ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ରହିଲା କୋଉଠି ନା ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଲା ଏବଂ ଦଶମ କ୍ଷେତ୍ରରେ ରହିଲା ବୁଧ ରାହୁଯୁକ୍ତ, ଏକାଦଶରେ ରବି, ଦ୍ୱାଦଶରେ ରହିଲା ଶନି, ଚନ୍ଦ୍ର ଏବଂ ଆପଣଙ୍କର ଶୁକ୍ର ମଙ୍ଗଳ ଏକତ୍ରିତ ହେଇକି ରହିଲେ। ଚତୁର୍ଥ କ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଲା। ଏଇଟା ହେଉଛି ଆଂଶିକ କାଳସର୍ପ ଯୋଗର ଜାତକ। ନବାଂଶରେ ଆପଣଙ୍କର ରହିଗଲା ଶୁକ୍ର ରହିଲା କର୍ମକ୍ଷେତ୍ରରେ, ଏଇଠି ରହିଲା କର୍ମକ୍ଷେତ୍ରରେ ବୁଧ ରାହୁଯୁକ୍ତ ହେଇକି ରହିଲା। ଆପଣଙ୍କର ଜବ୍ ମ୍ୟାଟରରେ କୋଶ୍ଚିନ୍ଟା ପଚାରିଛନ୍ତି। ଆପଣଙ୍କର ପାଠ ସିନା ବିଏଡ଼୍ରେ ପଢ଼ୁଛନ୍ତି, କିନ୍ତୁ ଆପଣଙ୍କର ଜବ୍ଟା ଏଜୁକେସନାଲ ଲାଇନ୍ରେ ଦେଖାଦେଉନାହିଁ। ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ ହେଉ କିମ୍ବା ଅଲଗା ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରନ୍ତୁ, ଆପଣଙ୍କର କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ଆପଣଙ୍କର 2028 ମସିହା ଅକ୍ଟୋବର 4 ତାରିଖ ପରେ 2032 ମସିହା ମଧ୍ୟରେ ସରକାରୀ କର୍ମପ୍ରାପ୍ତି ଯୋଗଟା ରହିଛି।
ଯେତେବେଳକୁ ଆପଣଙ୍କର କର୍ମକ୍ଷେତ୍ରରେ ରାହୁଙ୍କର ସ୍ଥିତି ଥାଏ, ଚେଷ୍ଟା କଲେ ଆପଣଙ୍କର ସରକାରୀ କର୍ମ ଯୋଗ ଆପଣଙ୍କର ଦେଖା ଦେଇଥାଏ। ତେଣୁ ଏଇ ଜାତକଟା ଆପଣଙ୍କର ମୋଟାମୋଟି ଭଲ ଜାତକ। ଏଇଠି ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ଚେଷ୍ଟା କରିବେ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବାକୁ। କିଛି ନହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ବୁଧଙ୍କ ପାଇଁ ମନେକରି ବୁଧଙ୍କ ପାଇଁ ଗୋଟେ ପାନ୍ନା ଷ୍ଟୋନ୍ ଆପଣ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ସବୁଠାରୁ ବେଷ୍ଟ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ ରହିବ। 2028 ମସିହା ପରେ ଆପଣଙ୍କର କର୍ମଜୀବନ, 2032 ମସିହା ମଧ୍ୟରେ କର୍ମଜୀବନ ଲାଗୁ ହେଉଛି। 27 ମସିହାରୁ 28 ମସିହା ମଧ୍ୟରେ ଗୋଟେ ବେସରକାରୀ ସଂସ୍ଥାରେ ଆପଣ କର୍ମ ଆରମ୍ଭ କରିବେ, ମାତ୍ର ସେଇଟା ବେଶୀ ଦିନ ମଧ୍ୟ କଣ୍ଟିନ୍ୟୁ କରିବେ ନାହିଁ। ଏତିକି ପ୍ରତିକାର ଆପଣ କରିକି ଦେଖନ୍ତୁ। ଆଉ ଗୋଟେ ଭଲ ପ୍ରତିକାର ମୁଁ ଏଇଠି ଆପଣଙ୍କୁ କହିନି, ଯେକୌଣସି ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକ ପୂଜା ଆପଣ ମନେ କରିକି କରିଦିଅନ୍ତୁ। ରୁଦ୍ରାଭିଷେକ ପୂଜା କରିବା ଦ୍ୱାରା ଆପଣଙ୍କର କାଳସର୍ପ ଯୋଗର ଯେଉଁ ପ୍ରଭାବଟା ରହୁଛି ତାହା କିଛି ମାତ୍ରାରେ ଦୂରୀଭୂତ ହେଇଯିବ। ମୁଁ କହୁନି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବ, କିଛି ମାତ୍ରାରେ ଦୂରୀଭୂତ ହେଇଯିବ, ଯେଉଁଟାକି ଆପଣଙ୍କର ଲାଇଫରେ ଆହୁରି ମଧ୍ୟ ଉନ୍ନତି ଆଣିଦେବ। ରାଶିଚକ୍ରର ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନେ ଦେଖିଥିବେ, ଆଗାମୀ ଦିନଟା ତ ଭଲ ଆସୁଛି, ଲାଷ୍ଟ କିଛି ଦିନ ଧରିକି ଆପଣ ବହୁତ ଟେନସନରେ ଥିଲେ, ବହୁତ ଟେନସନ୍, କାହାକୁ କିଛି ସେୟାର କରିପାରୁନଥିଲେ, ଭାଇ ଭଉଣୀଙ୍କ ସହିତ ସାମାନ୍ୟ ବିବାଦ ହେଇଯାଇଥିଲା। ଆଜି ସେଇ ବିବାଦ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଭାତୃଭଗିନୀଙ୍କ ସହିତ ଆପଣଙ୍କର ସମ୍ପର୍କରେ ମଜବୁତ ସ୍ଥିତି ଏବଂ ଲାଇଫରେ ଆପଣଙ୍କର ଆଗକୁ କିଛି ବଡ଼ କରିବାର ଇଚ୍ଛା ଆପଣଙ୍କୁ ଆଗକୁ ବଢ଼େଇକି ନେବ। ଆଜି ସନ୍ଧ୍ୟାବେଳକୁ କ'ଣ ହେବ, ଯେତେବେଳକୁ ଧନୁ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଆସିବ, ଆପଣଙ୍କ ରାଶିରେ ଦ୍ୱାଦଶ ଚନ୍ଦ୍ର ଆସିଯିବ। ତେଣୁ ସନ୍ଧ୍ୟା ସମୟଟା ଆପଣଙ୍କୁ ଟିକେ ମନଟା ବିଚଳିତ ରହିବ। ମନ ଯଦି ଠିକ୍ ରହିବ, ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ଯୋଗ ରହିବ। ତେଣୁ ସନ୍ଧ୍ୟା ପରେ ଟିକେ କେୟାରଫୁଲି ରୁହନ୍ତୁ ଆଜି ଆପଣ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମୋଟାମୋଟି ଆଜି ଦିନଟି ଭଲରେ ରହୁଛି। ଆପଣଙ୍କର କୌଣସି ଇଚ୍ଛା ଆଜି ପୂରଣ ହେବାର ଦିନ, ଆଜି ଆପଣଙ୍କର ଘରକୁ ଅତିଥି ଆଗମନର ଦିନ। କୌଣସି ପ୍ରକାରର ପ୍ଲାନିଂ କରିବେ, ପିଲାଙ୍କର ବାହାଘର ପାଇଁ ହଉ, ନିଜର ବିବାହ ପାଇଁ ହଉ କିମ୍ବା ଜବ୍ ଚେଞ୍ଜ ପାଇଁ ହଉ, ଇତ୍ୟାଦି ପ୍ରକାର ପ୍ଲାନିଂ କରିବେ, ଯେଉଁଥିରେ ଖର୍ଚ୍ଚର ପରିମାଣଟା ଟିକେ ବଢ଼ିବାର ଚାନ୍ସେସ୍ ରହୁଛି। ତେଣୁ ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ରଖୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ଶୁଭ ଫଳ ନେଇକି ଆସୁଛି। ଏହାପରେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ମୀନ ରାଶି। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ଫଳ ନେଇକି ଆସୁଛି। କର୍ମକ୍ଷେତ୍ରରେ ଉନ୍ନତି। ଯଦି ଆପଣ କୌଣସି କର୍ମଜୀବୀ ଅଛନ୍ତି, ଖୁସି ହେଇଯାଆନ୍ତୁ, କାହିଁକିନା କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ମିଳିବାକୁ ଯାଉଛି କୌଣସି ପ୍ରକାରର ଆୱାର୍ଡ଼ କିମ୍ବା ଆପଣଙ୍କର କୌଣସି ପ୍ରକାରର ବୋନସ୍ କି ଫାଇନାନ୍ସିଆଲ ଇନକ୍ରିମେଣ୍ଟ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଇଚ୍ଛା ମୁତାବକ ଜାଗାକୁ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ଚେଷ୍ଟା କରୁଥିଲେ, ହେଇପାରୁନଥିଲେ, ଏବେ ଆପଣଙ୍କର ଟ୍ରାନ୍ସଫର ଯୋଗ ମଧ୍ୟ ଆସିଯାଉଛି ଇଚ୍ଛା ମୁତାବକ ଜାଗାକୁ। ଏବଂ ନୂତନ ବାସଗୃହ ଉପଯୋଗୀ କାର୍ଯ୍ୟ କରିବା ମଧ୍ୟ ଆପଣଙ୍କ ପାଇଁ ଆସିଯାଉଛି ସମୟ ଆଜି। ଏବଂ ଘରେ ମଧ୍ୟ ଆପଣଙ୍କର କୌଣସି ରିଲେସନରେ ବିବାହ କାର୍ଯ୍ୟ ନିଷ୍ପତ୍ତି ହେବା କିମ୍ବା ଘରେ ଆପଣଙ୍କର କୌଣସି ପ୍ରକାର ବନ୍ଧୁ ଆଗମନ ସହିତ ଲାଇଫଟାକୁ ଏନ୍ଜୟ କରିବା ଇତ୍ୟାଦି ଦିନ ଆସୁଛି। ପିତାମାତାଙ୍କ ସହିତ ସମ୍ପର୍କର ମଜବୁତ ସ୍ଥିତି ଆଜି ଆପଣଙ୍କ ପାଇଁ। ତେଣୁ ଆଜି ଦିନଟାର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ ଏବଂ ଖୁସିରେ ମଧ୍ୟ ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉଥରେ କହି ରଖୁଛି, ଯଦି ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି ଏବଂ ଆପଣମାନେ ଏହାର ସମାଧାନ ଆମର ଆଷ୍ଟ୍ରୋତରଙ୍ଗ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରି ଜଣାନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି। ଠିକ୍ ସେଇ କୋଶ୍ଚିନ୍ ଉପରେ କୋଶ୍ଚିନ୍ ଫୋକସ୍ ରଖି କୋଶ୍ଚିନ୍ଟା ପଚାରିବେ। ଗୋଟେ କଥା ମୁଁ ଏଇଠି ଆଉ ଗୋଟେ କଥା କହୁଛି, ପ୍ରାୟତଃ ମେସେଜ ଆସୁଛି, ସମୟଟା ଆପଣ ମେନସନ୍ କରୁନାହାନ୍ତି, ଦିନ କି ରାତି। ସେ ଦିନ କି ରାତି ଆପଣ ସମୟଟା ଯଦି ପାରୁଛନ୍ତି ଟିକେ ମେନସନ୍ ମଧ୍ୟ କରିଦେଲେ ତାହା ଆମ ପାଇଁ ବହୁତ ଭଲ ହେବ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,